ବିଜେଡିକୁ ଟକ୍କର ଦେବେ ବିଜୁ ଆନୁଗତ୍ୟ। ତିରୋଧାନ ଦିବସକୁ ନେଇ ଜୋରଦାର ପ୍ରସ୍ତୁତି। ବିଜେଡିକୁ ଶେଷ କରିବାକୁ ପ୍ରସ୍ତୁତ ହେଉଛି କି ରଣନୀତି? ଓଡ଼ିଶା ରାଜନୀତିରେ ଏବେ ବିଜୁ ନାମକୁ ନେଇ ଆରମ୍ଭ ହୋଇଛି ମହାଲଢ଼େଇ। ଗୋଟିଏ ପଟେ ବିଜୁ ଜନତା ଦଳ ନିଜକୁ ବିଜୁବାବୁଙ୍କ ଆଦର୍ଶର ଏକମାତ୍ର ବାହକ ବୋଲି ଦାବି କରୁଥିବା ବେଳେ, ଅନ୍ୟପଟେ ଅସନ୍ତୁଷ୍ଟ ବିଜୁ ପ୍ରେମୀ ଓ ବିରୋଧୀ ଗୋଷ୍ଠୀ ଏବେ ଏକାଠି ହେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ କିଏ ଏହି ବିରାଟ ପରମ୍ପରାର ପ୍ରକୃତ ହକଦାର? ଓଡ଼ିଶା ଆକାଶରେ ସେହି ପ୍ରବାଦ ପୁରୁଷ, ଯାହାଙ୍କ ନାମ ନ ନେଇ ଓଡ଼ିଶାର ରାଜନୀତି ଆରମ୍ଭ ହୁଏ ନା କି ଶେଷ ହୁଏ ନା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। କିନ୍ତୁ ଆଜି ସେହି ବିଜୁ ଲିଗାସିକୁ ନେଇ ଦେଖାଦେଇଛି ବଡ଼ ବିବାଦ। ନିକଟରେ ବିଜେପି ସାଂସଦଙ୍କ ମନ୍ତବ୍ୟ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରି ବରିଷ୍ଠ ନେତାଙ୍କ ଓଡ଼ିଶା ନାଗରିକ ମଞ୍ଚ ଗଠନ ଘୋଷଣା ଏହି ନିଆଁରେ ଘିଅ ଢାଳିଛି। ଆସନ୍ତା ଏପ୍ରିଲ 17 ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଏକ ନୂଆ ମୋଡ଼ ନେବାକୁ ଯାଉଛି ଓଡ଼ିଶା ରାଜନୀତି। ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ବିଜୁ ଆନୁଗତ୍ୟମାନେ ଏକାଠି ହୋଇ ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାକୁ ସଜବାଜ ହେଉଛନ୍ତି। ସେମାନଙ୍କ ଯୁକ୍ତି ହେଲା, ବିଜୁବାବୁଙ୍କ ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନ ଲଢ଼େଇ ଏବେ ଦିଗହରା ହୋଇଛି। ଏପଟେ ଶାସକ ଦଳ ମଧ୍ୟ ଚୁପ୍ ବସିନାହିଁ। ବିଜୁବାବୁଙ୍କ ନାମରେ ଦିଲ୍ଲୀରେ ଟ୍ରଷ୍ଟ ଗଠନ ଓ ବିଜେଡ଼ିର ବିରାଟ ସଂଗଠନ ମାଧ୍ୟମରେ ନବୀନ ପଟ୍ଟନାୟକ ନିଜକୁ ହିଁ ଅସଲି ଉତ୍ତରାଧିକାରୀ ଭାବେ ଉପସ୍ଥାପିତ କରୁଛନ୍ତି। ରାଜ୍ୟସଭା ନିର୍ବାଚନ ପରେ ବଦଳିଥିବା ରାଜନୈତିକ ସମୀକରଣ ଏବେ ବିଜୁ ଲିଗାସି ଲଢ଼େଇକୁ ଆହୁରି ଜୋର କରିଛି। ବିଜୟ ମହାପାତ୍ର, ଅମର ଶତପଥୀ, ରବି ପାଣି, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦିଲ୍ଲୀପ ରାୟ ବିଜୁ ଲିଗାସିକୁ ନେଇ ବେଶ ତତ୍ପର, ଯାହାଙ୍କ ସ୍ୱପ୍ନ ସ୍ୱାଭିମାନ ଉପରେ ଠିଆ ହୋଇଛି ଆଜିର ଆଧୁନିକ ଓଡ଼ିଶା। ହେଲେ ଆଜି ସେ ପ୍ରବାଦ ପୁରୁଷଙ୍କ ଲିଗାସି ବା ଉତ୍ତରାଧିକାରୀକୁ ନେଇ ଆରମ୍ଭ ହୋଇଛି ଏକ ନୂଆ ମହାସମର। କିଏ ବିଜୁବାବୁଙ୍କ ଆଦର୍ଶର ପ୍ରକୃତ ବାହକ, ଏ ପ୍ରଶ୍ନକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ସେପଟେ ଏହାର ଜବାବ ଦେଇଛି ବିଜେଡି। ବିଜୁ ଜନତା ଦଳ କହିଛି, ବିଗତ 3 ଦଶନ୍ଧି ଧରି ବିଜୁ ଜନତା ଦଳ ବିଜୁବାବୁଙ୍କ ନାମ ଚିହ୍ନକୁ ନେଇ ଶାସନ ଗାଦିରେ ରହିଆସିଛି। କିନ୍ତୁ ଏବେ ସମୀକରଣ ବଦଳୁଛି। ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତାମାନେ ଏକାଠି ହୋଇ ପରୋକ୍ଷରେ ଶାସକ ଦଳକୁ ଚ୍ୟାଲେଞ୍ଜ କରୁଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ବିଜୁବାବୁଙ୍କ ନୀତି ଆଦର୍ଶକୁ ଦଳ ଏବେ ବହୁତ ଦୂରକୁ ଚାଲିଗଲାଣି। ତେଣୁ ଅସଲି ବିଜୁ ପ୍ରେମୀକୁ ଏକାଠି କରି ସେ ନୂଆ ମଞ୍ଚ ଗଠନ ପାଇଁ ପାରା ଚଢ଼ୁଛି। ସେ ଯାହା ବି ହେଉ, କିନ୍ତୁ ବିଜୁ ଲିଗାସିକୁ ନେଇ ଚାଲିଥିବା ଏହି ଶକ୍ତି ପ୍ରଦର୍ଶନ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ସଂକେତ ଦେଉଛି। କିନ୍ତୁ ଜନତାଙ୍କ ମନରେ ପ୍ରଶ୍ନ, ବିଜୁବାବୁଙ୍କ ନାମରେ ଭୋଟ ହାତେଇବା ନା ତାଙ୍କ ସ୍ୱପ୍ନର ଓଡ଼ିଶା ଗଢ଼ିବା, କେଉଁଠି ଏ ନେତାମାନଙ୍କର ପ୍ରକୃତ ଲକ୍ଷ୍ୟ?